ଛାତ୍ର ସଂସଦ ନିର୍ବାଚନକୁ ନେଇ ଛକାପଞ୍ଝା। ଅସୁରକ୍ଷିତ କ୍ୟାମ୍ପସର ଅଭିଯୋଗ ନେଇ ଅଗଷ୍ଟ 1ରୁ ଅଭିଯାନ କରିବ ବିଜେଡି। ଦଳର ଅଭିଯୋଗ, ବିଜେପିର ଛାତ୍ର ସଂଗଠନ ହାତରୁ ଖସିଲାଣି କଲେଜ।
ତାଙ୍କ ସପକ୍ଷରେ କେହି ନାହାନ୍ତି। ସେ ଅଲରେଡ଼ି ତ ଖସଡ଼ା ରାସ୍ତାରେ ଗଲେଣି ବିଜେପି ବାଲା।
ବିଜେପିର ପାଲ୍ଟା ପ୍ରଶ୍ନ, 6 ବର୍ଷ ଧରି କ୍ୟାମ୍ପସରେ ନିର୍ବାଚନ ବନ୍ଦ କରିଛି କିଏ?
କଲେଜ ନିର୍ବାଚନ କୋଉଠି ହଉଥିଲା ଯେ କଲେଜ ଖସିଗଲା କି ରହିଲା ଜଣା ପଡ଼ିବ।
ଛାତ୍ରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ କ୍ୟାମ୍ପସ ରାଜନୀତିକୁ କୁଦିଲା କଂଗ୍ରେସ।
ଯେଉଁ ବାଲେଶ୍ୱରରେ ଯେଉଁ ଅଟୋନମସ୍ କଲେଜରେ ଯେଉଁ ଘଟଣା ଘଟିଛି, ସେଇଥିପାଇଁ ବିଜେପି ଦଳ ଭୟ କରୁଛି ନିର୍ବାଚନ ଯିବା ପାଇଁ। ଯାଆନ୍ତୁ ନିର୍ବାଚନ, ସେଇଟା ଜଣାପଡ଼ିବ ଲଢ଼ାଲଢ଼ି ହେବା।
ପ୍ରଶ୍ନ, ଏଥର କ୍ୟାମ୍ପସରେ ହେବ କି ଛାତ୍ର ସଂସଦ ନିର୍ବାଚନ, ନା ପୂର୍ବ ବର୍ଷ ଭଳି ଏଥର ବି ଟଳିବ ନିର୍ବାଚନ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, କଲେଜ ଇଲେକ୍ସନ ଛକାପଞ୍ଝା, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।